କେବେ ବିଜୟର ହସ, କେବେ ପରାଜୟର ଲୁହ। କୋଟି କୋଟି ଫୁଟବଲ ପ୍ରେମୀଙ୍କ ଆଖିକୁ ଆଜି ଭିଜାଇ ଦେଇଛି ଏହି ଦୃଶ୍ୟ। ମ୍ୟାଚ୍ ଶେଷ ହେବା ପରେ ଆଉ ନିଜ ଲୁହକୁ ରୋକି ପାରିଲେନି କ୍ରିଷ୍ଟିଆନୋ ରୋନାଲ୍ଡୋ। ମ୍ୟାଚ୍ ଶେଷ ହେବା ପରେ ଆଉ ନିଜ ଲୁହକୁ ରୋକି ପାରିଲେନି କ୍ରିଷ୍ଟିଆନୋ ରୋନାଲ୍ଡୋ। ଶେଷ ଥର ପାଇଁ ବିଶ୍ୱକପ୍ ମଞ୍ଚରୁ ବିଦାୟ ନେଲେ ଫୁଟବଲର ଏହି ମହାନ ତାରକା। ତେବେ କେମିତି ଶେଷ ହେଲା ରୋନାଲ୍ଡୋଙ୍କ ବିଶ୍ୱକପ୍ ସ୍ୱପ୍ନ? କାହିଁକି ଭାବବିହ୍ୱଳ ହୋଇପଡ଼ିଲେ CR7? ଆସନ୍ତୁ ଜାଣିବା ପୁରା ଖବର। ଫୁଟବଲ ଇତିହାସର ଜଣେ ମହାନ ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିଶ୍ୱକପ୍ ଯାତ୍ରାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଫିଫା ବିଶ୍ୱକପ୍ 2026ର ରାଉଣ୍ଡ ଅଫ୍ 16ରେ ସ୍ପେନ୍ ନିକଟରୁ 1-0 ଗୋଲରେ ପରାସ୍ତ ହେବା ପରେ ପର୍ତ୍ତୁଗାଲ ବିଶ୍ୱକପ୍ରୁ ବିଦାୟ ନେଇଛି। ଏହା ସହିତ ଶେଷ ହୋଇଛି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଷଷ୍ଠ ଏବଂ ଶେଷ ବିଶ୍ୱକପ୍ ଅଭିଯାନ। ମ୍ୟାଚ୍ ଶେଷ ହେବା ପରେ ଷ୍ଟାଡିୟମର ଦୃଶ୍ୟ ଥିଲା ଅତ୍ୟନ୍ତ ଭାବବିହ୍ୱଳ। ପରାଜୟ ପରେ ରୋନାଲ୍ଡୋ ମଇଦାନ ଛାଡ଼ିବା ବେଳେ ନିଜ ଲୁହକୁ ଆଉ ଅଟକାଇ ପାରିନଥିଲେ। ପ୍ରଥମେ ଦର୍ଶକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ, ତାପରେ ଆଖିରୁ ଲୁହ ପୋଛି ମଇଦାନ ଛାଡ଼ିଥିଲେ। ସେ ଦୃଶ୍ୟ ଫୁଟବଲ ପ୍ରେମୀଙ୍କୁ ଭାବବିହ୍ୱଳ କରିଦେଇଥିଲା। ପରାଜୟ ପରେ ରୋନାଲ୍ଡୋ କହିଥିଲେ, "ଏଭଳି ବିଦାୟ ପରେ ଦୁଃଖ ଲାଗିବା ସ୍ୱାଭାବିକ, କିନ୍ତୁ ମୋର କୌଣସି ଅନୁତାପ ନାହିଁ। ମୁଁ ମୋ ଦେଶ ପାଇଁ ସବୁକିଛି ଦେଇଛି। ଫୁଟବଲରେ କେବେ ଜିତ୍ ମିଳେ ଆଉ କେବେ ପରାଜୟ।" ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ବିଶ୍ୱକପ୍ ହିଁ ତାଙ୍କର ଶେଷ ବିଶ୍ୱକପ୍। ତେବେ କ୍ଲବ ଫୁଟବଲରେ ନିଜର ଭବିଷ୍ୟତକୁ ନେଇ ସେ ପରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଯଦିଓ ରୋନାଲ୍ଡୋ ବିଶ୍ୱକପ୍ ଟ୍ରଫି ଜିତିପାରିନଥିଲେ, ତାଙ୍କ ନାମରେ ରହିଛି ଅନେକ ଐତିହାସିକ ରେକର୍ଡ। ଲଗାତାର ଛଅଟି ବିଶ୍ୱକପ୍ରେ ଗୋଲ୍ ସ୍କୋର କରିଥିବା ସେ ବିଶ୍ୱର ଏକମାତ୍ର ଖେଳାଳି। ଅନ୍ତର୍ଜାତୀୟ ଫୁଟବଲରେ ସର୍ବାଧିକ 146ଟି ଗୋଲ୍ ମଧ୍ୟ ତାଙ୍କ ନାମରେ ରହିଛି। ଆଜି ବିଶ୍ୱକପ୍ର ସ୍ୱପ୍ନ ଅଧାରେ ଶେଷ ହୋଇଥାଇପାରେ, କିନ୍ତୁ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ନାମ ଫୁଟବଲ ଇତିହାସରେ ସବୁବେଳେ ସୁବର୍ଣ୍ଣ ଅକ୍ଷରରେ ଲେଖା ରହିବ। Bureau report, NNS Odia.